ନମସ୍କାର। ଏବେ ପାକିସ୍ତାନ ସହିତ ନା ଅଛି ଚୀନ, ନା ଆମେରିକା, ନା ତୁର୍କୀ। ଏବେ ପାକିସ୍ତାନ ପିଠିରେ କିଏ ପଡିବ? ମୁଁ ଏଇ କଥା ଏଇଥିପାଇଁ କହୁଛି, କାରଣ ଗଲା ଏସିଆ କପ୍ରେ ଭାରତର ବିଜୟ ପରେ ପାକିସ୍ତାନ ଏବଂ ମହସିନ ନକଭି, ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଚେୟାରମ୍ୟାନ ରହିଛନ୍ତି, ତା ସହିତ ମହସିନ ନକଭି ହେଉଛନ୍ତି ଏସିସିର ଚେୟାରମ୍ୟାନ, ଏସିଆନ କ୍ରିକେଟ କାଉନସିଲର ଅଧ୍ୟକ୍ଷ, ତାଙ୍କର ଯୋଉ ହରକତ ଦେଖିବାକୁ ମିଳିଲା, ସେ ଯୋଉ କାମ କଲେ, ତାକୁ ନେଇ ବର୍ତ୍ତମାନ ପାକିସ୍ତାନ ଅଡୁଆରେ ପଡିବ। ଏବଂ ଏଇ କଥା ଏଇଥିପାଇଁ ଆସୁଛି, ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଚେୟାରମ୍ୟାନ ରହିଛନ୍ତି ମହସିନ ନକଭି, ଏସିସିର ମଧ୍ୟ ସେ ଚେୟାରମ୍ୟାନ ରହିଛନ୍ତି। ଯେତେବେଳେ ଟ୍ରଫି ଭାରତ ଜିତିଲା 5 ୱିକେଟରେ ଗଲା ରବିବାର ଦିନ ଏସିଆ କପ୍ରେ ପାକିସ୍ତାନକୁ ହରାଇ ଚାମ୍ପିୟନ ହେଲା, ସେତେବେଳେ ସେ ଟ୍ରଫି ଦେଇନଥିଲେ ଏବଂ ଆଲୋଚନା କରାଗଲା କି ସିଏ ଟ୍ରଫି ନେଇ ଚାଲି ଯାଇଛନ୍ତି, ଟ୍ରଫି ଚୋରି କରିଛନ୍ତି ନକଭି, ଏଭଳି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। କାହିଁକି ନକଭି ଟ୍ରଫି ନେଇଗଲେ? ଟ୍ରଫି ସେ ଦବାର ଅନ୍ୟ ବି ବିକଳ୍ପ ଥିଲା, କିନ୍ତୁ ତାହା କାହିଁକି ସେ କଲେ ନାହିଁ? ଏବଂ ଟ୍ରଫି ମେଡାଲ ଭାରତୀୟ ପ୍ଲେୟାରଙ୍କୁ ନ ଦେଇ ସେ ସେଇ ଟ୍ରଫିକୁ ଅଲଗା ଜାଗାକୁ ନେଇକି ଚାଲିଗଲେ। ଏବେ ବିସିସିଆଇ କଣ କରିବ ନା, ବିସିସିଆଇ ତରଫରୁ ଦେବଜିତ ସାଇକିଆ, ଯିଏକି ବିସିସିଆଇ ର ସଚିବ ଅଛନ୍ତି, ସେ କହିଦେଇଛନ୍ତି କି ଆଇସିସିରେ ଏନେଇ ବଡ ଅଭିଯୋଗ କରିବ ବିସିସିଆଇ, ସଙ୍ଗୀନ ଅଭିଯୋଗ ଆଣିବ ପିସିବି ବିରୋଧରେ ଏବଂ ମହସିନ ନକଭିଙ୍କ ବିରୋଧରେ। ମହସିନ ନକଭି ଯାହା କରିଛନ୍ତି ତାହା ଗୋଟେ ଖେଳୁଆଡ଼ ମନୋଭାବ ନୁହେଁ। ଆଇସିସିର ଅଧ୍ୟକ୍ଷ ଜୟ ଶାହ ରହିଛନ୍ତି ଏବଂ ପିସିବି କିଭଳି ଭାବରେ ଅସୁବିଧାରେ ପଡିବାକୁ ଯାଉଛନ୍ତି ତାହା ସମସ୍ତେ ଜାଣିଛନ୍ତି। ଏଇଥିପାଇଁ କି ଆଇସିସିର ଗୋଟେ ବଡ ଭୂମିକା ନେଇଥାଏ ବିସିସିଆଇ। ଭାରତ ଆଇସିସିରେ ଗୋଟେ ବଡ ଭାଗିଦାରିତା ରଖେ, ବଡ ପାର୍ଟିସିପେସନ ଭାରତର ବା ବିସିସିଆଇ ର ରହିଛି ଆଇସିସିରେ। ତେଣୁ ଯେହେତୁ କ୍ରିକେଟ ବୋର୍ଡ ଭିତରେ ଗୋଟେ ନାଁ କରା ଆଉ ବଡ ବୋର୍ଡ ବିସିସିଆଇ ରହିଛି, ତେଣୁ ବିସିସିଆଇ ଯେତେବେଳେ ଅଭିଯୋଗ କରିବ ଆଇସିସି ନିକଟରେ, ତାକୁ ଗୁରୁତର ଭାବରେ ନବ ବା ଗୁରୁତ୍ୱ ଅଧିକ ଇମ୍ପୋର୍ଟାଣ୍ଟ ଦବ ଆଇସିସି। ଏଠି ମହସିନ ନକଭି କରିଥିଲେ କଣ ଏବଂ ତାଙ୍କ ପାଇଁ କଣ ଭୋଗିବାକୁ ପଡିପାରେ, ଆପଣ ଦେଖନ୍ତୁ। ମହସିନ ନକଭିଙ୍କର ଏ କାର୍ଯ୍ୟ ପାଇଁ କେବଳ ଯେ ଭାରତ ବା ବିସିସିଆଇ ତାଙ୍କୁ ସମାଲୋଚନା କରିଛି ତା ନୁହେଁ, ସମସ୍ତେ, ଏମିତିକି ତାଙ୍କ ଦେଶରୁ ଖେଳାଳିମାନେ ମଧ୍ୟ ତାଙ୍କୁ ସମାଲୋଚନା କଲେଣି। ସାହିଦ ଆଫ୍ରିଦି ମଧ୍ୟ ତାଙ୍କର ପୋଜିସନକୁ ନେଇ ପ୍ରଶ୍ନ ଉଠାଇଲେଣି, ସେ ଯାହା କରିଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ପିସିସି ଅଧ୍ୟକ୍ଷ ପଦରୁ ମଧ୍ୟ ତାଙ୍କୁ କାଢି ଦିଆଯାଉ ବୋଲି ଏଭଳି ମଧ୍ୟ ଡିମାଣ୍ଡ ହେଲାଣି, ଏଭଳି ମଧ୍ୟ ଦାବି ହେଲାଣି। ତେଣୁ ମହସିନ ନକଭି ଏବେ କରିବ କଣ? ମହସିନ ନକଭି ହେଉଛନ୍ତି ପାକିସ୍ତାନର ମନ୍ତ୍ରୀ, ପାକିସ୍ତାନ ସରକାରର ସେ ମନ୍ତ୍ରୀ ଅଛନ୍ତି, ଯୋଉଥିପାଇଁ ଭାରତ ତାଙ୍କ ହାତରୁ ଟ୍ରଫି ନେବା ପାଇଁ ମନା କରିଦେଇଥିଲା ସେ ସମୟରେ। ତେଣୁ ପାକିସ୍ତାନ ଏବେ କରିବ କଣ? ନା ଇଏ ଯୁଦ୍ଧର ମଇଦାନ, ନା ଇଏ କୌଣସି ବୈଦେଶିକ କୂଟନୀତିର କୌଣସି ମଞ୍ଚ। ଏଠି କିଛି ବି ବିଦେଶୀ ଶକ୍ତି ବା ବିଦେଶୀ ବନ୍ଧୁ ଯୋଉମାନଙ୍କୁ ନେଇ ପାକିସ୍ତାନ ନିଜକୁ ସୁରକ୍ଷିତ ବୋଲି ଭାବୁଛି, ସେମାନେ ପାକିସ୍ତାନ ସହିତ ନାହାନ୍ତି। ନା ଆମେରିକା କ୍ରିକେଟ ବୋର୍ଡରେ ଅଛି, ନା ପାକିସ୍ତାନକୁ ସେ ସହାୟତା ଦେଇପାରିବ, ନା ଚୀନ, ନା ତୁର୍କୀ, କାହାଠାରୁ ବି ପାକିସ୍ତାନ କ୍ରିକେଟ ମଇଦାନରେ ସହାୟତା ପାଇପାରିବ ନାହିଁ। ତେଣୁ ମହସିନ ନକଭି ଆଉ ପିସିବି ଏବେ ଅଡୁଆରେ ପଡିପାରନ୍ତି। ଯେତେବେଳେ ବିସିସିଆଇ ତରଫରୁ ଏ ଅଭିଯୋଗ ଆଇସିସିରେ କରାଯିବ, ସେତେବେଳେ ମହସିନ ନକଭିଙ୍କ ବିରୋଧରେ ଗୋଟେ ବଡ ଆକ୍ସନ ନିଆଯାଇପାରେ, ଯାହା ସେ ଫାଇନାଲ ମ୍ୟାଚରେ କରିଥିଲେ। ଏବଂ ଏଥିପାଇଁ ପାକିସ୍ତାନକୁ ଗୋଟେ ବଡ ପରିଣାମ ଭୋଗିବାକୁ ପଡିପାରେ, ବଡ କ୍ଷତି ପାକିସ୍ତାନ ପାଇଁ ହେଇପାରେ। ଏବଂ ପାକିସ୍ତାନ ସହିତ ଏଇ କ୍ଷେତ୍ରରେ ଆଉ କୌଣସି ବି ବୋର୍ଡ ସହାୟତା ଏଇଥିପାଇଁ କରିବେନି ବା ଏଇଥିପାଇଁ ସପକ୍ଷରେ ବାହାରିବେନି, ସତ ତ ସମସ୍ତେ ଜାଣିଛନ୍ତି। ତା ଛଡା ବିସିସିଆଇ ହେଉଛି ସବୁଠୁ ବଡ କ୍ରିକେଟ ବୋର୍ଡ ବର୍ତ୍ତମାନ ଆଇସିସିରେ ଏବଂ ଅଧିକ ରାଜସ୍ୱ ଇନକମ୍ କରୁଥିବା ଗୋଟେ ବୋର୍ଡ, ଯାହା କୁହାଯାଉଛି କି 23-24 ବର୍ଷରେ ପାଖାପାଖି 1000 କୋଟି ଟଙ୍କାର ରାଜସ୍ୱ ବିସିସିଆଇର ଆସିଥିଲା। ତେଣୁ ଏତେ ଭାରି ମାତ୍ରାରେ ରାଜସ୍ୱ ଆସୁଛି ଏବଂ ଇଣ୍ଡିଆ ସହିତ ଯାହାର ମ୍ୟାଚ୍ ରହିବ ସେ ବୋର୍ଡ ମଧ୍ୟ ଲାଭବାନ ହେବ, ରାଜସ୍ୱ ତାର ମଧ୍ୟ ବଢିବ। ତେଣୁ କେହି ବି ଭୁଲ ସହିତ ଯିବାକୁ ଚାହିଁବେନି, କେହି ବି ପାକିସ୍ତାନ ସହିତ ଯିବାକୁ ଚାହିଁବେ ନାହିଁ। ତେଣୁ ପାକିସ୍ତାନ ଆଗାମୀ ସମୟରେ ଅଡୁଆରେ ପଡିବାକୁ ଯାଉଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଗୋଟେ ବଡ କ୍ଷତି ଆଗାମୀ ସମୟରେ ସହିବ କେବଳ ମହସିନ ନକଭିଙ୍କ ଜିଦି ପାଇଁ। କିନ୍ତୁ କଥା ଏତିକିରେ ସରୁନି। ମହସିନ ନକଭି କଲେ କଣ, ଯାହାକୁ ନେଇକି ନିନ୍ଦା କରାଯାଉଛି, ଯାହାକୁ ନେଇକି ପାକିସ୍ତାନର ଏକ୍ସ କ୍ରିକେଟର ଯୋଉମାନେ ଲିଜେଣ୍ଡ କ୍ରିକେଟର ରହିଛନ୍ତି, ସେମାନେ ମଧ୍ୟ ମହସିନ ନକଭିଙ୍କୁ ସମାଲୋଚନା କରୁଛନ୍ତି, ସାହିଦ ଆଫ୍ରିଦିଙ୍କ ଭଳି ଖେଳାଳି। ସେପଟେ ପାକିସ୍ତାନ ଏବେ ମହସିନ ନକଭିଙ୍କୁ ପୁରସ୍କୃତ କରିବାକୁ ଯାଉଛି, ତାଙ୍କୁ ମେଡାଲ ଦେଇ ସମ୍ମାନିତ କରିବାକୁ ଯାଉଛି କେବଳ ତାଙ୍କର ଷ୍ଟାଣ୍ଡ ପାଇଁ କି ଏସିଆ ଟ୍ରଫିର, ଏସିଆ କପ୍ର ଫାଇନାଲ ମ୍ୟାଚରେ ମହସିନ ନକଭି ଯାହା କଲେ, ଏଥିପାଇଁ କୁଆଡେ ଦେଶ ତାଙ୍କୁ ନେଇ ଗର୍ବ କରୁଛି, ଯୋଉଥିପାଇଁ ତାଙ୍କୁ ମେଡାଲ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯୋଉ ଖବର ଆସି ପହଞ୍ଚୁଛି କି ତାଙ୍କୁ କରାଚିର ଏକ ଭବ୍ୟ କାର୍ଯ୍ୟକ୍ରମରେ ମେଡାଲ ଦେଇ ସମ୍ମାନିତ କରାଯିବ। ଆପଣ ଦେଖନ୍ତୁ, ଆସିମ ମୁନିର ଯେତେବେଳେ ଅପରେସନ ସିନ୍ଦୁରରେ ପାକିସ୍ତାନ ଗୋଟେ ବଡ ପରାଜୟର ସାମ୍ନା କଲା, ବଡ ବିପର୍ଯ୍ୟୟର ସାମ୍ନା କଲା, ତାପରେ ଅସୀମ ମୁନିରଙ୍କୁ ଦେଶର ତାଙ୍କର ଯୋଉଠୁ ସେନାର ଗୋଟେ ସର୍ବୋଚ୍ଚ ପଦ ମଧ୍ୟ ଦେଇ ଦିଆଗଲା। ତେଣୁ ଏଠି ପାକିସ୍ତାନରେ ଅଜବ ନୀତି ବା ଓଲଟା ନୀତି ଦେଖିବାକୁ ମିଳୁଛି। ଯୋଉମାନେ କ୍ଷତି ସହୁଛନ୍ତି, ଯୋଉମାନେ ଦେଶକୁ ଅସୁବିଧାରେ ପକାଉଛନ୍ତି, କେବଳ ଲୋକମାନଙ୍କ ଆଗରେ ଛବି ତିଆରି କରିବା ପାଇଁ ସେମାନଙ୍କୁ ପାକିସ୍ତାନ ସମ୍ମାନିତ କରୁଛି, ଯାହା ଏବେ ମହସିନ ନକଭିଙ୍କ କ୍ଷେତ୍ରରେ ମଧ୍ୟ ହେବାକୁ ଯାଉଛି। ତେଣୁ ପୁଣି ଥରେ ସେଇ କଥା କି କ୍ରିକେଟରେ ଏବେ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଗୋଟେ ଅଡୁଆରେ ପଡିବାକୁ ଯାଉଛି ଏବଂ ପିଠିରେ କେହି ବି ପଡିବେନି, ନା ଚୀନ, ନା ଆମେରିକା, ନା ତୁର୍କୀ। କାରଣ ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁରକୁ ନେଇ ଯୋଉ କଥା ପ୍ରଥମରୁ କହି ଆସୁଥିଲେ, ଯେତେବେଳେ ଏସିଆ କପ୍ର ଟ୍ରଫି ଭାରତ ଜିତିଲା ସେତେବେଳେ ମଧ୍ୟ ସମାନ କଥା କହିଥିଲେ କି ପଡିଆରେ ବି ଅପରେସନ ସିନ୍ଦୁର। ତେଣୁ ସରକାର, ବିସିସିଆଇ ଓ ଭାରତୀୟ ଟିମ୍ର ଷ୍ଟାଣ୍ଡ ପୁରା କ୍ଲିୟର ରହିଛି। କିନ୍ତୁ ପାକିସ୍ତାନ ଟିମ୍ ଏବେ ହଡ଼ବଡ଼େଇଛି, ପାକିସ୍ତାନ ଟିମ୍ ଏବେ ଅକଳରେ ପଡ଼ିଛି।